କୁନି ପିଲାଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଥିଲେ ମଧ୍ୟ କିଛି କରିପାରୁନଥିଲେ କି ବୁଝିପାରୁନଥିଲେ। ଗରିବ ପରିବାର ପିଲାଙ୍କ ଏମିତି ଅବସ୍ଥା ଦେଖି ବାପା ମାଙ୍କ ଅନେକ ଚିନ୍ତା। ହେଲେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଏଭଳି ପିଲାଙ୍କ ପାଇଁ ପୂରା ପ୍ରସ୍ତୁତ ହୋଇ ରହିଥିଲା। ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଖୁବ୍ କମ୍ ଖର୍ଚ୍ଚରେ ଶ୍ରବଣ ଶକ୍ତି ହରାଇଥିବା ପିଲାଙ୍କ ଅସ୍ତ୍ରୋପଚାର ପାଇଁ ପ୍ରତିଶ୍ରୁତିବଦ୍ଧ।
ଯେଉଁ ନେଗ୍ଲେକ୍ଟେଡ୍ ଏରିଆ ଥିଲା, ଯେଉଁମାନେ ପିଲା ଶୁଣିପାରୁନଥିଲେ, ଯେଉଁମାନେ କଥା ବି କହିପାରୁନଥିଲେ, ତାଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଲା। ମ୍ୟାଡ଼ାମକୁ ଆମେ ଫ୍ରିଡ଼ମ୍ ଦେଲୁ। ଯେଉଁଟା 8 ଲକ୍ଷ ଟଙ୍କାର ଟୁ 9 ଲକ୍ଷ ଟଙ୍କାର ଯେଉଁ ଅପରେସନ୍ ସିଷ୍ଟମ୍ ହୁଏ, ତାକୁ ଆମେ ଯେଉଁ ଆୟୁଷ୍ମାନ ଭାରତ ବି ଆମ ସହିତ ସାହାଯ୍ୟ କଲା, ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ଆଜି ଦେଖୁଛନ୍ତି, 10ଟା ପିଲା ଆଜି କଥା କହିପାରୁଛନ୍ତି ଏବଂ ପରିବାର ବହୁତ ଉତ୍ସାହ ସହିତ ସେ ତାଙ୍କର ଲାଇଫ୍ ଭିତରେ ଗୋଟେ ନୂଆ ଇତିହାସ ତିଆରି ହେଲା। ସେ ପିଲାଙ୍କର ଏ ନୂଆ ଇତିହାସଟା, ଯେଉଁଟା ପିଲା ଆଜି କଥା ହେବାର ଗୋଟେ ଯୋଗ୍ୟତା ପାଇଗଲା, ଯେଉଁଟା ମୁଁ ବି କଥା କହିପାରିବି। ଇଏ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ପିଲା ନେଇଛି, ନିଶ୍ଚିତ ଭାବରେ ୟାର ମୁଖ୍ୟ ଭୂମିକା Madam, head of the department Rajalakshmi madam ଆଉ ମ୍ୟାନେଜିଂ ଟ୍ରଷ୍ଟି ଆମର ହାଇଟେକ୍ ମେଡ଼ିକାଲ କଲେଜର ସୁରେଶ ବାବୁ ନିଷ୍ପତ୍ତି କରିଛନ୍ତି ଯେ ଭବିଷ୍ୟତରେ ଆହୁରି ସମାଜ ଭିତରେ ଏମିତି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଆପଣ ମାଧ୍ୟମରେ ଆମେ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ, ପ୍ରତ୍ୟେକ ଜିଲ୍ଲାରେ ଏ ଯେଉଁ ଡାଇରେକ୍ଟ ଟେଷ୍ଟିଂଟା ଅଛି, କିନ୍ତୁ ସେଇଠି ଯେଉଁ ପେସେଣ୍ଟ ମାନେ ଆସିବେ, ତାଙ୍କମାନଙ୍କୁ ଆପଣ ମାଧ୍ୟମରେ ଇଏ ଅନୁଷ୍ଠାନ ଲସ୍ ବୋଲି ଭାବୁନି, ଏଇଟା ସେବା ବୋଲି ଭାବିଛି। ଏଇଟା କରିବା ପାଇଁ ଯୋଗ୍ୟତା ଅଛି, ଆମେ କରିବୁ। ତା ସହିତ ପ୍ରତ୍ୟେକ ମେଡ଼ିକାଲ କଲେଜରେ ବି ଇଏ ଟେଷ୍ଟିଂ କରିବାର ଯୋଗ୍ୟତା ଅଛି। ସେଇଠି ଯଦି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ବି ଆମେ ଆସିକରି ସାହାଯ୍ୟ କରିବୁ, ସହଯୋଗ କରିବୁ। ସେମାନେ ମ୍ୟାନେଜ ଯେ ସମାଜ ଭିତରେ ମୁଖ୍ୟ ଭୂମିକା ନେବା ଭିତରେ ସେ ପିଲାମାନେ ଆଗକୁ ଆସିବେ।
ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲର କର୍ଣ୍ଣ, ନାସା, ଗଳା ବିଭାଗ ବିଗତ ଏକ ବର୍ଷ ମଧ୍ୟରେ ହସ୍ପିଟାଲ ସଫଳତାର ସହ ଏଭଳି 10ଟି ପିଲାଙ୍କ କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ ସମ୍ପନ୍ନ କରିଛି, ଯାହା ଶ୍ରବଣ ବାଧିତ ଶିଶୁମାନଙ୍କ ପାଇଁ ଏକ ନୂତନ ଆଶା ଏବଂ ଉନ୍ନତ ଜୀବନଶୈଳୀ ଆଣିଦେଇଛି। କର୍ଣ୍ଣ, ନାସା ଓ ଗଳା ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀଙ୍କ କହିବା ହେଲା, ଏଭଳି ଅସ୍ତ୍ରୋପଚାର ରାଜ୍ୟର ଅନ୍ୟ ଡାକ୍ତରଖାନାଗୁଡ଼ିକ କରୁନଥିଲା ବେଳେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଓ ପୃଷ୍ଠପୋଷକତାରେ ଏହି ଅସ୍ତ୍ରୋପଚାର କରାଯାଉଛି।
Parents are happy. ଆପଣ 10ଟା ପିଲା ଆଜି ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆପଣ ଦେଖନ୍ତୁ, ଇଣ୍ଟରାକ୍ଟ କରନ୍ତୁ, how happy they are. ଗୋଟେ ଫ୍ୟାମିଲି, ଆମେ ଖାଲି ଗୋଟିଏ କଥା ଭାବୁ, ଗୋଟେ ଫ୍ୟାମିଲି ଯଦି ଇମ୍ପ୍ରୁଭ୍ କଲା, ତାର କିଛି ଯଦି ଅସୁବିଧା ନ ହେଲା, ବିକଳାଙ୍ଗ ଛୁଆ ଘରେ ଥିଲେ କେତେ ଅସୁବିଧା ସେଇ ଫ୍ୟାମିଲି ହିଁ ଜାଣିଛି। ତେଣୁ ତାର ଯଦି ଗୋଟିଏ ଫ୍ୟାମିଲି ଭଲ ହେଲା, ଧୀରେ ଧୀରେ ତା ଗାଁ ଭଲ ହେବ, ତା ସହର ଭଲ ହେବ, ଆମ ଦୁନିଆ ଭଲ ହେଇଯିବ। ଆଉ ସେଇଟା ଆମକୁ ହେଲ୍ପ କରୁଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍। ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସେ ଏମିତି କାମ କରିଚାଲନ୍ତୁ।